କାଳିଆକୁ ଭାରି ଭଲ ପାଏ।
ମାନେ ଆମେ ଆସିଥିଲୁ ତିନି ଜଣ, ମାନେ ଜଣେ କୁଆଡ଼େ ନିଖୋଜ ହେଇଗଲା। ଆମେ ତ ଖୋଜୁଛୁ, ହେଲେ ଫୋନ୍ କରୁଛୁ, ସେ ଏପର୍ଯ୍ୟନ୍ତ ଫୋନ୍ ଜମା ଉଠାଉନାହାନ୍ତି। କ'ଣ ହେଲା? ପଇସା ନାହିଁ, ଚାଉମିନ ଖାଇବ? ମାନେ ମୁଁ ପ୍ରକାଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ସୁନ୍ଦର ଭିଡ଼ିଓକୁ। ତ ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ସୁନାବେଶ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। କାରଣ ଆପଣମାନଙ୍କୁ ମୁଁ ରଥଯାତ୍ରା ବାହୁଡ଼ାର ଭିଡ଼ିଓ ସମ୍ପୂର୍ଣ୍ଣ ଦେଖି ଛାଡ଼ି ଦେଇଛି। ତ ବର୍ତ୍ତମାନ ବି ମାନେ ମୋ ସାଙ୍ଗରେ ଗୋଟେ ଭାଇ ଆସିଛନ୍ତି କଟକରୁ। ସିଏ କାଲି ବାହୁଡ଼ାରେ ଆସିଥିଲେ, କିନ୍ତୁ ତାଙ୍କର ମୋର ଦର୍ଶନ ହେଇପାରିନଥିଲା। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ତାଙ୍କର ମୋର ଦର୍ଶନ ହେଇଗଲା। ତ ଏବେ ଆମେ ତିନି ଜଣ ଯାଇକି ବାହାରିଛୁ ସୁନାବେଶ ଦେଖିବା ପାଇଁକା। ବର୍ତ୍ତମାନ ବି ଆମେ ଅଛୁ ବଡ଼ଶଙ୍କରୀ। 10ଟା ବି ମାନେ 10:30 ଟାଇମ୍ ହେଇଗଲାଣି। ଆଉ ଡେରି କରିବାନି, ଯିବା। ମାନେ ସେଠି ଯେଉଁ ଭଳିଆ ଗହଳି ଥିବ, ଆଉ ବାକି ଭିଡ଼ିଓ ମୁଁ ସେଇଠି ଆପଣମାନଙ୍କୁ ଦେଖେଇବି। ତ ଯିବା?
ଯିବା।
ତ ଚାଲନ୍ତୁ, ଏବେ ଆମେ ବର୍ତ୍ତମାନ ପାଇଁ ବାହାରିଲୁ। ଆରମ୍ଭ ହେଇଗଲା ଆମର ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଯିବା ଏଇ ଲାଇନ୍ରେ ବସିକିରି। ବାବା, ମାନେ ଏପଟେ ଯିବ, ସେପଟେ ଆସିବ, ବଢ଼ିଆ ସିଷ୍ଟମ୍ ହେଇଛି ଏଇଟା। ଯାହା ହଉ, ମାନେ ଏତେ ଗହଳି ଭିତରେ ଆମେ ଆସି ପହଞ୍ଚିଗଲେ ଲାଇନ୍ ଭିତରେ। ତ ଦେଖିପାରୁଛନ୍ତି କେମିତି ଲାଇନ୍ କରାହେଇଛି, ବହୁତ ସିଷ୍ଟମ୍ ବି ଭଲ କରାହେଇଛି। ଏପଟେ ଏଣ୍ଟ୍ରି ଆଉ ଏପଟେ ଦେଖନ୍ତୁ ଆଉଟ୍। ଏ ମାନେ ଏପଟେ ବାଉଁଶରେ ଆଉଟ୍। ଏଠି ଦମକଳ ବାଲା ପାଣି ସରିଗଲାଣି ବୋଧେ, ସେଥିପାଇଁ ସେ ଅପେକ୍ଷା କରୁଛନ୍ତି। ଏ କେତେ ଫାଙ୍କା କିରେ?
ଏଇଟା ଫାଙ୍କା ଅଛି।
ହଁ, କିନ୍ତୁ ଆମେ ଯେତିକି ମାନେ ପାଖକୁ ପାଖକୁ ଯିବା, ମାନେ ସେତିକି ଆହୁରି ଗହଳି ବଢ଼ି ବଢ଼ିକି ଯିବ।
ଆଉ
କେମିତି ଲାଗୁଛି ଆଜି ବୁଲିବାକୁ?
ମସ୍ତ।
ମସ୍ତ ଲାଗୁଛି ପୁରା ଆଜି ମାନେ
ଆପଣ ଆସନ୍ତୁ, ବୁଲିବେ, କାଳିଆକୁ ଦେଖିବେ, ଅବଢ଼ା ଖାଇକି ଯିବେ, ଖଜା ଖାଇକି ଯିବେ, ଆସନ୍ତୁ।
ଆଜି ତ ଗୋଟେ ଦିନ ଆଉ।
ଆଜି ଗୋଟାଏ ଦିନ।
ରସଗୋଲା ଭୋଗ ପହରଦିନ ହେବ, କାଲି ଅଧରପଣା।
ହଁ, କାଲି ମୁଁ ପଳେଇବି କଟକ।
ପୁଣି କେବେ ଦେଖା ହବ କଟକରେ?
ପୁଣି ଦେଖାହବ ଆମର ଅଁଳା ନବମୀ କି, ଚାଲ ଯିବା।
ଆସ୍ତେ ଆସ୍ତେ ଆମର ଏଠି ଗହଳି ଆରମ୍ଭ ହେଲା ତ।
କାଇଁ ପାଣି ଟିକେ ମାଡ଼ କରୁନାହାନ୍ତି।
ଆନନ୍ଦ କୁମାର ହରି ବୋଲ। ପାଣି ପକେଇଲେ ଆହୁରି ଜୋରରେ ବାହାରିବ ପାଣି। ସମସ୍ତଙ୍କ ମୁହଁ ଦେଖାଯାଉଛି। ଏକୁଟିଆ ନା ଆଉ କିଏ ଆସିବେ?
ଏକା ଆସୁଛ ନା ଆଉ କିଏ ଆସିବ?
ଏଇଟା ଆସନ୍ତୁ।
ସମସ୍ତେ ଅଛି।
ପାଖେଇ ପାଖେଇ ଆସିଲାଣି, ଦେଖନ୍ତୁ କାଳିଆ ରଥ।
ଆଉ ଅଳ୍ପ
ଖାଲି କାଳିଆ ରଥ, ଆଉ କାହା ରଥ ଆସିବନି?
ଆଉ ଅଳ୍ପ
କାଳିଆକୁ ଭାରି ଭଲ ପାଏ।
ଏ ଗୋଟେ ଦେଖ ଦୃଶ୍ୟ, ମାନେ କିଏ ମୋବାଇଲ ଦେଖୁଛନ୍ତି, କିନ୍ତୁ ଏଠି ଆମ ଲୋକମାନେ ହେଲମେଟ୍ ପିନ୍ଧୁଛନ୍ତି, ଦେଖିଲ?
ହଁ।
ମଉସା, ଟିକେ ପାଣି ପକାଇ।
ଲେମ୍ବୁଟାକୁ ବଢ଼ିଆ ଦେଖାଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ତ ଆମେ ପଳେଇ ଆସିଲୁ, ମାନେ ଦେଖିକିରି ସୁନାବେଶ, ମାନେ ଯାଉ, କିନ୍ତୁ ବହୁତ ମାନେ ଦୁଃଖର କଥା, ମାନେ ଆମେ ଆସିଥିଲୁ ତିନି ଜଣ, ମାନେ ଜଣେ ଅଲରେଡ଼ି ଆମେ ସେଠି ଯେଉଁ ଲେମ୍ବୁ ପାଣି ପିଇଲୁ, ତାପରେ ସେ କୁଆଡ଼େ ନିଖୋଜ ହେଇଗଲା। ଆମେ ତାକୁ ଖୋଜୁଛୁ, ହେଲେ ପାଉନି। ତା ଭାଇ, ତମେ କ'ଣ ଫୋନ୍ ଫାନ୍ କଲ ନା କଲନି?
ହଁ, କଲୁ ଯେ ଉଠଉନାହାନ୍ତି।
ମାନେ ଅଲରେଡ଼ି ଦେଖନ୍ତୁ, ମାନେ ଆମେ କଲ୍ ରିସିଭ୍, ତାକୁ ଏଠି ଫୋନ୍ କରୁଛୁ, ସେ ଏପର୍ଯ୍ୟନ୍ତ ଭାଇ ଫୋନ୍ ଜମା ଉଠାଉନାହାନ୍ତି। ମାନେ ଟେନସନ୍ ଲାଗିଲାଣି। ଆମେ ଅଛୁ, ଏଇଟା କେଉଁ ଜାଗା ଏଇଟା? ମାନେ ଏଠି ଦେଖନ୍ତୁ, ଆମେ ଯାହାକୁ ଖୋଜି ଖୋଜିକି ଯାଉଥିଲୁ, ସେ କେମିତି ଆଗରେ ଯାଉଛି। ଅରେ, କୁଆଡ଼େ ହଜି ଯାଇଥିଲୁ କହିଲୁ?
ଆମେ କୁଆଡ଼େ ହଜିବୁ?
ହଁ, ହଜିବୁ।
ନା, ହଜିବନି। ଦେଖନ୍ତୁ, ଭାଇ ଆମର ହାଲିଆ ହେଇକିରି ଦଉଛନ୍ତି। ଆମ ମାମୁଁ ସେଠି ଛିଡ଼ା ହେଇଛନ୍ତି।
ହାଲିଆ ବୋଇଲେ ଏତିକି ହାଲିଆ?
ପୁରା ହାଲିଆ ସିଏ।
ମାନେ ଦେଖନ୍ତୁ, କେତେଟା ଆମେ ଗଲେ କହିଲ? 9ଟା ବେଳକୁ ଗଲେ।
ଅପେକ୍ଷା କଲେ ଶୋଇବେ, ମାନେ ପୁରା ଫ୍ଲାଟ୍।
ବର୍ତ୍ତମାନ ମଥୁରା
ସପ୍ ବି ଅଛି।
ବର୍ତ୍ତମାନ ମଥୁରା କେବେ ଲୋକ ଚମକି ହବ।
ହେଁ? ଚାଉମିନ କ'ଣ ହେଲା? ପଇସା ନାହିଁ? ଚାଉମିନ ଖାଇବ? ପ୍ଲେଟ୍ କେତେ ରହୁଛି ପଚାରିଲ?
पूछा नहीं कितना दाम।
पूछो।
कौन देगा रुपया?
के आदमी खाएगा था?
हाँ, भूल नहीं खाना।
ପୁଖ ପୁଖ।
पूछ के आएंगे कितना दाम है।
ତେଣୁ ପାଇଁ ତ ଆମେ ଦେଖିକି ଆସିଲାଣୁ ଏଠି ସୁନାବେଶ ପୁରା ସମ୍ପୂର୍ଣ୍ଣ ରୂପେ ଦେଖିକି ଆସିଲା। ଯାହା ତ ରାସ୍ତାରେ ସବୁ ମଜାମସ୍ତି ହେଲା। ଭାଇ ତ କୁଆଡ଼େ ହଜି ଯାଇଥିଲେ ଇଏ।
ଆମେ କୁଆଡ଼େ ହଜିବୁନି।
ଆଉ ମାନେ ମିଳିଗଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଛକରେ। ଆମର ଏଠି ନିୟମ ଥିଲା ଯେ ଆମକୁ କୁହାହେଇଥିଲା ଯେ ଯେଉଁମାନେ ହଜିବେ, ସେମାନେ ଆସିକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଛକଟେ ଇଏ ହେବେ। ଆଉ ସେଇଥିପାଇଁ ମେଡ଼ିକାଲ ଛକରେ ଯାଉ ଭାଇ ଦେଖା ହେଇଗଲେ। କେମିତି ଲାଗିଲା ମାନେ ସୁନାବେଶ ବୁଲିକି?
ଭଲ ଲାଗିଲା।
ସୁନାବେଶ ହେଲା। କିନ୍ତୁ ଆମର ଯେଉଁ ଭାଇମାନେ ଆସିଥିଲେ କଟକରୁ, ଆଉ ସେ ଭାଇ ତ ବର୍ତ୍ତମାନ ଫୋନରେ ବ୍ୟସ୍ତ ଅଛନ୍ତି। ତାଙ୍କୁ ପଚାରିବା ସେ ତାଙ୍କୁ କେମିତି ଲାଗିଲା। କେମିତି ଲାଗିଲା ତୁମକୁ ସୁନାବେଶ ଦେଖିକି ଟିକେ କହିଦିଅ।
ପୁରା ମସ୍ତ ଅଛି ସୁନାବେଶ।
ଆଉ ଏ ଯେଉଁ ମାନେ ଯେଉଁ ତମେ ଯେଉଁ 9ଟା ବେଳକୁ ଗଲ, ବର୍ତ୍ତମାନ ଟାଇମ୍ ଆସି 1 ବାଜିଲାଣି, ଏତେ ସମୟ ଯେଉଁ ଶ୍ରମ କଲ, ତା ଫଳଟା କେମିତି ଲାଗିଲା?
ବହୁତ ମିଠା, ଠାକୁରଙ୍କୁ ପୁରା କ୍ଲିୟର ଦେଖିଲୁ।
ମାନେ ଏତେ ଗହଳି, ଏତେ ଇଏ ମାନେ ଯାହା ହଉ ଆଉ ମାନେ କିନ୍ତୁ ଦର୍ଶନଟା ବହୁତ ବଢ଼ିଆ ଭାବେ ହେଲା।
ଗହଳି, ଏତେ ଭିଡ଼, ଏତେ ଜାମ୍, ବିଶ୍ୱାସ କରିବେନି, ମୁଣ୍ଡ ପୁରା ଜାମ୍ ହେଇଯାଉଛି। ଦର୍ଶନଟା ପୁରା କ୍ଲିୟର ପୁରା ହେଇଛି।
କେମିତି ଲାଗିଲା ଆପଣଙ୍କୁ ଆମର ଏଇ ଭିଡ଼ିଓଟା, ନିଶ୍ଚିତ ଆପଣ ମତାମତ ଜଣାଇବେ। ଆଉ ବିଶେଷ କରି ଭାଇ ତ ଦେଖିଲେ, ଆଉ ଇଏ ତ ବହୁଳ ମାତ୍ରାରେ ସେୟାର କରିବେ। ଆପଣମାନେ ଯଦି ଚାହିଁବେ, ଭିଡ଼ିଓଟାକୁ ବହୁଳ ମାତ୍ରାରେ ବି ସେୟାର କରିଦିଅନ୍ତୁ, କାହିଁକିନା ଟାଇମ୍ ଆସିକି 1ରୁ 1:30 ହେଇଗଲାଣି। ଆମେ ବର୍ତ୍ତମାନ ପାଇଁ ଅଛୁ ଗୁଣ୍ଡିଚା ମନ୍ଦିର ପାଖରେ। ଘରକୁ ଯିବୁ, ଘରେ ଗଲେ ପୁଣି ଶୋଇବୁ, ପୁଣି ସକାଳକୁ କାମ, ଆଉ ପେସେନ୍ସ ନେଇ ଆମର ଚାଲିବା ପାଇଁକା। ତ ବର୍ତ୍ତମାନ ପାଇଁ ଆମେ ଏଠି ଭିଡ଼ିଓଟାକୁ ଷ୍ଟପ୍ ରଖୁଛୁ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ।
ଜୟ
ଓକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।